ଡ୍ରୋନ୍ ଶୋ ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ଆଜି ହେବନି, ଭାଇମାନେ ସବୁ ମନା କରୁଛନ୍ତି। ଏଇଠି ସବୁ ଡ୍ରୋନ୍ ଅଛି। ଏଇଟା ନ୍ୟୁଜ୍ରେ ଯେଉଁ ଦେଖିଥିଲେ ନୂଆ ଡୋଳି, ଏଇଟା ହେଉଛି ନୂଆ ଡୋଳି। ଡ୍ରୋନ୍ ଶୋ ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି।
कैमरा ऑन करके चले जाओगे। जाओ ना, इधर से इधर से।
ପୁରା ରିଏଲିଷ୍ଟିକ୍ ନା?
ଲାଇଟ୍ ଶୋ ହବ, ଆମେ ଖାଇକି ଆସିଲେ ଲାଇଟ୍ ଶୋ ଦେଖିବା। ଲାଇଟ୍ ଶୋ ପାଇଁ ପ୍ରିପାରେସନ୍ ହେଇଛି। ସେଠି ସବୁ ଲୋକ ଅଛନ୍ତି। ଏଇଠି ପାଣିରେ ପାଣି ପଡ଼ିବ, ପାଣି ଉପରେ ପ୍ରୋଜେକ୍ଟର ଚାଲିବ, ସେଇଟା ଦେଖିବା। ବାଲିଯାତ୍ରାରେ ଗୋଟେ ନୂଆ ଦୋଳି ପଡ଼ିଛି, ସେଇଟା ଯିବା ଆମେ ସେଠିକି ଦେଖିବା ନୂଆ ଦୋଳିଟା କ'ଣ କେମିତି ଲାଗୁଛି। ବସିବାନି, ମାନେ ଭୟ ମୋତେ ପ୍ରବଳ। ସେଠି ଯିବା ଦେଖିବା ନୂଆ ଦୋଳିଟା କେମିତି କ'ଣ ଲାଗୁଛି। ଆଗରେ ଆମେ ବହୁତ ବାଟ ତାକୁ ଖୋଜାଖୋଜି କରିକି ଆସିଲୁ ଏବଂ ଏବେ ଜଷ୍ଟ ପହଞ୍ଚିଲୁ ଦୋଳି ପାଖରେ, ଦୋଳି ଆଗରେ। ତ ଯିବା ଦେଖିବା, ଅଲଗା ପ୍ରକାର ଲାଗୁଛି ସେଇଟା। ଏଇ ଯେଉଁ ଦୋଳିଟା ଏଇଟା ଉପର ପଟକୁ ହେଇକି ଅଛି, ଏଇ ଉପର ପଟକୁ ଏଇଟା ହେଉଛି ନୂଆ ଦୋଳି। ଚାଲନ୍ତୁ ଯିବା ପାଖକୁ, ଦେଖିବା କ'ଣ କେମିତି ଲାଗୁଛି ନୂଆ ଦୋଳି। ଡଙ୍ଗା, ରାମଦୋଳି ଆଉ ଗୋଟେ ନୂଆ ଦୋଳି ପଡ଼ିଛି ନା। ନୂଆ ଦୋଳିଟା ଦେଖିବାକୁ ଏଇଭଳିଆ। ଏ ବାବୁନି।
ହେଲା, ରେଡି ରେଡି ରେଡି। ପଛରେ ରିମୋଟ କଣ୍ଟ୍ରୋଲ ନା?
ହଁ, ସିଆଡ଼େ ଚଲଉଛି। ଆ ପାଇଁ ସିଷ୍ଟମ ଜେନେରେଟର ଗୋଟେ ଆଇଛି ନା ଶିବାନୀ? ଆ ପାଇଁ ଟୋଟାଲ ସିଷ୍ଟମ ଜେନେରେଟର ଗୋଟେ ଆଇଛି। ଏଇଟା ଯେତେବେଳେ ୟୁଟ୍ୟୁବରେ ଦେଖିଲି ଏଇଟା ପ୍ରିପାରେସନ୍ ହଉଥିଲା। ଆସୁନ ଏଇଠି ଦେଖିବା, ଏଇଟା ନୂଆ ସିଷ୍ଟମଟା ଆଇଛି। ଆଉ
ଭଲ ଲାଗିବ ଏଇଟା କିନ୍ତୁ।
ଏଇଟା ନ୍ୟୁଜ୍ରେ ଯୋଉ ଦେଖିଥିଲେ ନୂଆ ଦୋଳି, ଏଇଟା ହଉଛି ନୂଆ ଦୋଳି।
ଏ ନନା, କେତେ ଟଙ୍କା କିରେ? ନନା, ପଚାରୁନୁ କେତେ ଟଙ୍କା ଯିବା?
ନା ବେ, ବାଲିଯାତ୍ରାରେ ଆମର ଚାଉମିନ ଖିଆ ହବ। ଆଉ ରାମଦୋଳି ଆଗରେ ଆମେ ଚାଉମିନ ଖାଉଛୁ। ନୂଆ ଦୋଳିଟା ସେଠି ପଡ଼ିଛି ଆଉ ଡଙ୍ଗାଟା ସେଠି ପଡ଼ିଛି। ଏଇଟା ରାମଦୋଳି, ସେପଟେ ରାମଦୋଳି ପ୍ରବଳ ଅଛି, ରାମଦୋଳି ପ୍ରବଳ ଅଛି। ମୁଁ ଖାଇସାରିକି ବୁଲେଇକି ଆପଣଙ୍କୁ ଦେଖେଇବି।
କିଏ ବଉଛନ୍ତି କିରେ?
ମଉସା ଆମର ବସିଛନ୍ତି। ଦୋଳି ଚାଲିଲା ବେଳକୁ ଦେଖିବା ମଉସାଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହୁଛି।
ହଁ, ରେଡି।
ରେଡ଼ି, ଚାଲ।
ମାଉସା ପୁରା ଆଖି ପୁରା ରେଡି।
ହଁ, ଦୋଳି ଚାଲୁ, ମଉସାଙ୍କର ଏକ୍ସପିରିଏନ୍ସ ଦେଖିବା। ରେଡ଼ି ଲାଗୁଛି,
ଖରା ପବନ ହଉଛି। ଏ ପବନ ଭଳିଆ ଭୟଙ୍କର ହଉଛି ନା?
ରେଡ଼ି ଲାଗୁଛି ନା?
ଚାଲିଗଲା, ପିଟି ଉଡ଼ିଗଲା। ଟୋକି ପାଗଳ ହେଇଗଲି ସେପଟେ। ଦେଖ, ଆସି ଆସି ଅନେଇଥା ଦେଖ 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 ଦେଖ।
ମଉସା ଆମର, ମଉସା ବସିଛି।
ହଁ, ମଉସା ପାଗଳ ହେଇଗଲେ।
ଦୋଳିଟା ପୁରା ରେଡ଼ି ଲାଗୁଛି।
ରେଡି ଲାଗୁଛି, ଭୟଙ୍କର ଲାଗୁଛି।
ସଇଲା ସଇଲା, ସେତିକି ସେତିକି ସଇଲା।
କହୁଛି ରଖିଦିଅ।
ଏଇଟା ଗୋଟେ ନୂଆ ଦୋଳି ଥିଲା, ବହୁତ ମଜାଲାଗିଲା। ଆମେ ବସିନୁ କିନ୍ତୁ ନା, ଆମେ ବସିନୁ, ଦେଖିଲୁ, ବହୁତ ପ୍ରକାର ମଜାଲାଗିଲା, ରେଡ଼ି ଲାଗିଲା ନା କ'ଣ?
ପୁରା ମସ୍ତ ଲାଗିଲା।
ଆଉ 150 ଟଙ୍କା କିଏ ବସିବ?
150 ଟଙ୍କା ହଉଛି ନା ଇଏ ଅଛି।
ଆମେ ଯୋଉଟା କମ୍ ପଇସା ସେଥିରେ ବସିବା ନା କ'ଣ? କମ୍ ପଇସା ଯୋଉଟା ସେଥିରେ ବସିବା।
ବାଲିଯାତ୍ରାର। ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। କୁହାଯାଏ, ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହଡ଼ିରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହଡ଼ି ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉ। ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା। କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସମୟଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶ ପରି ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ରହିଥିଲା। ସେଟାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ, ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ ଯାହା କୌଣସି ଭାଷା, କୌଣସି ପରିସୀମାର ସୀମାବଦ୍ଧ ନୁହେଁ। ଏବେ ସମୟ ବଦଳି ଯାଇଛି, କିନ୍ତୁ ସେ ଭାବନା, ସେ ସମ୍ପର୍କ ଏବେ ମଧ୍ୟ ଜୀବିତ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ମହାନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଏଠାରେ ଶହ ଶହ ଲୋକେ ଛୋଟ ଛୋଟ ନୌକା ତିଆରି କରି ପାଣିରେ ଭସାଇଥାନ୍ତି। ଏହି ସବୁ ନୌକା ସେହି ପ୍ରାଚୀନ ବୋଇତର ପ୍ରତିକୃତି, ଯେଉଁଥିରେ ସାଧବମାନେ ସମୁଦ୍ରର ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ। ଲୋକମାନେ ସେହି ପ୍ରତିକୃତି ନୌକାରେ ଦୀପ ଜାଳି ସେଥିରେ ପାନପତ୍ର ଏବଂ ଗୁଆ ରଖିଥାନ୍ତି, ଯେମିତି ପୁଣି ଥରେ ସାଧବମାନେ ନିଜର ଯାତ୍ରାରେ ବାହାରୁଛନ୍ତି। ଏହା ସେମାନଙ୍କର ଶ୍ରଦ୍ଧାଞ୍ଜଳି ସେମାନଙ୍କ ଦୁଃସାହସୀ ପୂର୍ବଜଙ୍କ ପ୍ରତି, ଯେଉଁମାନେ ଅଜ୍ଞାତ ମହାସାଗରକୁ ପାର କରି ଆମ ପାଇଁ ଅନନ୍ତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହି ମେଳାର ଅନ୍ୟ ଦିଗଟି ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଓଡ଼ିଶାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥାଏ। ଏହିସବୁ ନୃତ୍ୟ କେବଳ ପ୍ରଦର୍ଶନ ନୁହେଁ, ବରଂ ସେହି ଭାବନାର ପ୍ରତିଫଳନ ସଦୃଶ୍ୟ। ଓଡ଼ିଶାର ଆତ୍ମା ଏହି ମେଳାରେ ଜାଜୁଲ୍ୟମାନ ହୋଇଥାଏ। ଏହି ସମୟରେ ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅବିରରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ।
ଲେଜର ସବୁ ପୁରା ରେଡ଼ି ଲାଗିଲା, ଲାଇଟ୍ ଫାଇଟ୍ ଲାଗି ପୁରା ଚିକଣ। ଆମର ଫଟୋ ଉଠା ଉଠି ଚାଲିଛି। ଯିବା ସେପଟେ ବୁଲାବୁଲି କରିବା। ତ ଲାଇଟ୍ ଲାଗି ଗଛ ଫଛ ପୁରା ଛିନଛତ୍ର, ସବୁ ଗଛ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ଜଗନ୍ନାଥ ପାଖରେ ଗୋଟେ ଫଟୋ ଉଠେଇବା ଭାଇ। ସବୁ ପୁରୁଣା ଜିନିଷ ଲାଗିଛି ଭିତରେ ନା?
ହଁ, ଡାଇନୋସର ଏଇପଟେ ଅଛି, ଆମେ ଡାଇନୋସର ଦେଖିବାକୁ ଯିବା। ଭାଇନା ବୁଲେଇଥିଲେ କ୍ୟାମେରା।
ନାଇଁ, ଆସେ ତୁ ଆଗୁଆ।
ଏଠି ଡାଇନୋସର।
कैमरा ऑन करके चले जाओगे। जाओ है ना, इधर से इधर से।
ପୁରା ରିଏଲିଷ୍ଟିକ ନା?
जाओ, अरे हमें जाओ।
ଡାଇନୋସର।
ଏଇ ଜାଗାରେ ଫଟୋ ଉଠେଇଲେ ଲମ୍ବା ଲାଗିବ ନା?
ହଁ, ରେଡି ଲାଗିବ। ଆସୁନ ଏପଟକୁ। ଡ୍ରୋନ୍ ଶୋ ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ଆଜି ହବନି, ଭାଇମାନେ ସବୁ ମନା କରୁଛନ୍ତି। ସେଇଠି ସବୁ ଡ୍ରୋନ୍ ଅଛି।
ତମ ପଛ ବୁଲବୁଲି ଭଳିଆ ହବନି ଭାଇ ତମର?
ହବ।
ହଁ।
ଏଇଭଳିଆ।
ହଁ, ମୁଁ ଟିକେ କରିଦେଲ ଭାଇ।
ହବ ବା। ବାଲିଯାତ୍ରାରେ ଆମର ଧଉଳି। ଦୁନିଆ ଦୋକାନ କୁଆଡ଼େ ବୁଲିବା?
ହ୍ୟାଲୋ, ସେପଟେ ହେଇଥିଲେ ନା ଏପଟେ?
ଏଇପଟେ ହେଇଥିଲା। ଡ୍ରୋନ୍ ଶୋ ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆସିବାନି। ହଁ, ପାଉକା ପାଉକା। ହଁ, ଯା ଯା ଯା। ଭୁବନେଶ୍ୱର ବାଲିଯାତ୍ରାରୁ ଫେରୁ ଫେରୁ ବହୁତ ଡେରି ହେଇଗଲା। ଆଉ ଏବେ ଆମେ ଯାଉଛୁ ଟିମ୍। ଆମେ ପହଞ୍ଚିଗଲୁ ମାର୍କେଟରେ, ବାପୁଜୀ ନଗର। 12:30 ହେଇଗଲେ ବାଲିଯାତ୍ରା, ତଥାପି କହିଲେ ଆହୁରି ମନ ଭରି ନଥିଲା। ହଁ।